ମୋତେ ଜୁନ୍ 2 ତାରିଖ ସୋମବାର ଦିନ ଦେବକୁମାର ଚତୁର୍ବେଦୀ ମୋତେ କହିଲେ ଯେ ଖାଇବା ଆଣିବା ପାଇଁ। ମୋ ସେଦିନ ପିଉସୀ ପୁଅ ଏମିତି ଚାଲି ଯାଇଥିଲେ। ମୁଁ ଗୋଟେ ମେଣ୍ଟାଲି ମୋର ଇଏ ଥିଲା, ମୁଁ ଯାହାଫଳରେ ତାଙ୍କୁ ମନା କରିଥିଲି ଯେ ମୁଁ ଖାଇବା ଆଣିବା ପାଇଁ ଯାଇପାରିବିନି, ମୁଁ ପାଖରୁ ଆପଣଙ୍କର ଖାଇବା ନେଇ ଆସିବି। ସେ ସନ୍ଧ୍ୟାବେଳକୁ ମୋ ଏଜେନ୍ସିକି ମେଲ୍ ଦେଇକି ଇଆଡ଼ୁ ସିଆଡ଼ୁ ଲେଖିକି ଇଏ କରିଥିଲେ ଆଉ ଯେ କାଲି ପାଖରୁ ତୁମେ ଆଉ ଚାକିରିକି ଆସିବ ନାହିଁ।
ଏଠି ଯେଉଁ ରିପୋର୍ଟଟା ହେଇଛି, ତା ଦେହରେ ଲେଖା ହେଇଥିଲା ଯେ ତାକୁ ଅନ୍ୟ ଦିଗକୁ ଟ୍ରାନ୍ସଫର୍ କରିବ, କିନ୍ତୁ ଏମାନେ ତାକୁ ଚାକିରିରୁ ବିଦା କରିଛନ୍ତି। ମାନେ ଏଇଟା ପ୍ରି ପ୍ଲାନିଂ ଭାବରେ ଇଏ ଲୋକକୁ ଚାକିରିରୁ ବାହାର କରିଛନ୍ତି। ବାହାର କଲା ପରେ ବି ସେମାନେ ଶୁଣିନାହାନ୍ତି। ମାନେ ଯେହେତୁ ଏ କଣ୍ଟ୍ରାଚୁଆଲ ରହିଛି, ସେଥିପାଇଁ ତାକୁ ଏଇଭଳି ଭାବରେ ହଇରାଣ କରାଯାଇଛି। ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ତାକୁ ନ୍ୟାୟ ମିଳୁ, ନଚେତ ଆମେ କୋର୍ଟର ଦ୍ୱାରସ୍ଥ ହେବୁ।
ତେଣୁ ମୁଁ ଆଜି ମାସେ ହେଲା ବସିଛି। ମୋ ପିଲାର ପରିସ୍ଥିତି, ମୋ ଘରର ପରିସ୍ଥିତି ବହୁତ ଜଟିଳ ହେଇଯାଇଛି। ତେଣୁ ମୁଁ ଚାହୁଁଛି ଗୋଟେ ଛୋଟିଆ କଥା ନେଇକି ମୋତେ ଚାକିରିରୁ ଯେଭଳିଆ ବିଦା କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ ଏଇଟା ନେବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ଖାଇବା ନ ଆଣିବାରୁ ଚାକିରିରୁ ବିଦା କଲେ, ଏମିତି ଏକ ଅଭିଯୋଗ ଆସିଛି ଏକ ଘରୋଇ ବ୍ୟାଙ୍କ ନାଁରେ। ଆମ ପାଖରେ ସେ ବ୍ୟକ୍ତି ଜଣକ ଅଛନ୍ତି ଯିଏ ଚାକିରିରୁ ବିଦା ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ଘଟିଥିଲା ତାଙ୍କ ସହିତ। ଆଜ୍ଞା, ଆପଣ ନାଁ?
ନମସ୍କାର, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ ଦୀର୍ଘ 16 ବର୍ଷ ଧରି ଘରୋଇ ବ୍ୟାଙ୍କର, ଆକ୍ସିସ୍ ବ୍ୟାଙ୍କର ମୁଁ କାମ କରୁଥିଲି ଆମର ଏଜେନ୍ସି ଥ୍ରୁର। ମୋତେ ଜୁନ୍ 2 ତାରିଖ ସୋମବାର ଦିନ ଦେବକୁମାର ଚତୁର୍ବେଦୀ ମୋତେ କହିଲେ ଯେ ଖାଇବା ଆଣିବା ପାଇଁ। ମୋ ସେଦିନ ପିଉସୀ ପୁଅ ଏମିତି ଚାଲି ଯାଇଥିଲେ। ମୁଁ ଗୋଟେ ମେଣ୍ଟାଲି ମୋର ଇଏ ଥିଲା, ମୁଁ ଯାହାଫଳରେ ତାଙ୍କୁ ମନା କରିଥିଲି ଯେ ମୁଁ ଖାଇବା ଆଣିବା ପାଇଁ ଯାଇପାରିବିନି, ମୁଁ ପାଖରୁ ଆପଣଙ୍କର ଖାଇବା ନେଇ ଆସିବି। ସେ ସନ୍ଧ୍ୟାବେଳକୁ ମୋ ଏଜେନ୍ସିକି ମେଲ୍ ଦେଇକି ଇଆଡ଼ୁ ସିଆଡ଼ୁ ଲେଖିକି ଇଏ କରିଥିଲେ ଆଉ ଯେ କାଲି ପାଖରୁ ତୁମେ ଆଉ ଚାକିରିକି ଆସିବ ନାହିଁ। ତେଣୁ ମୁଁ ଏ ବିଷୟର ସର୍କଲରକୁ ଲେଖିକି ଦେଇଥିଲି। ସର୍କଲର ଯେହେତୁ ନଥିଲେ, ମୁଁ ତାଙ୍କ ଇଏର ଲେଖିକି ଦେଇଥିଲି ଯେ ଏଇ ଜିନିଷ ବିଷୟ ହେଇଛି, ଏଇଟା ଆପଣ ଆସିଲା ପରେ ୟାର ବିଚାର କରିକି ମୋତେ ଏ ବିଷୟରେ ଜଣିବା ପାଇଁ। କିନ୍ତୁ ସର୍କଲରରେ ଯେହେତୁ ମୋତେ କିଛି ନ ଜଣିଲେ, ମୁଁ ବାଧ୍ୟ ହେଇକି ଲେବର ଅଫିସର ଆଶ୍ରୟ ନେଇଥିଲି। ଲେବର ଅଫିସ୍ ବାଲା 25 ତାରିଖ ଦିନ ମୋତେ ଡାକିଥିଲେ। ମୋର ଓଡ଼ିଶା ୟୁନିୟନର ପ୍ରେସିଡେଣ୍ଟ ଅଛନ୍ତି ସ୍ୱୟଂପ୍ରଭା ସାହୁ ମ୍ୟାଡ଼ାମ୍ ବି ଯାଇଥିଲେ ମୋ ସହିତ। ଆଉ ବ୍ୟାଙ୍କରୁ ବି ଦେବକୁମାର ଚତୁର୍ବେଦୀ ଏବଂ ଦୀପକ କୁମାର ଦାସ ଏବଂ ଏଜେନ୍ସିର ସୁପରଭାଇଜର ମନୋରଞ୍ଜନ ସାର୍, ସିଏ ବି ଆସିଥିଲେ। ଏବଂ କମିଶନର ତାଙ୍କୁ ପୁରା ବହୁତ ଇଏ କରିକି ତାଙ୍କୁ କହିଥିଲେ ଯେ ଏ ବିଷୟବସ୍ତୁଟା ତୁରନ୍ତ କ୍ଲୋଜ୍ କର, ଯଦି କ୍ଲୋଜ୍ ନ କରିବ ତାହେଲେ ଆମେ ତୁରନ୍ତ ତୁମ ଉପରେ ପଦକ୍ଷେପ ନେବୁ। ଏଇଟା ମିଡ଼ିଆକୁ ଆମେ ଦେବୁ ଅତି ଶୀଘ୍ର, ନହେଲେ କୋର୍ଟକୁ ତୁମକୁ ଟଣା କରାଯିବ, ଅତି ଶୀଘ୍ର ପିଲାକୁ ଚାକିରି ଦିଅ। ତେଣୁ ମୁଁ ଆଜି ମାସେ ହେଲା ବସିଛି। ମୋ ପିଲାର ପରିସ୍ଥିତି, ମୋ ଘରର ପରିସ୍ଥିତି ବହୁତ ଜଟିଳ ହେଇଯାଇଛି। ତେଣୁ ମୁଁ ଚାହୁଁଛି ଗୋଟେ ଛୋଟିଆ କଥା ନେଇକି ମୋତେ ଚାକିରିରୁ ଯେଭଳିଆ ବିଦା କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ ଏଇଟା ନେବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଏଇଟା
କେଉଁମାନେ ଯେଉଁ ଆପଣଙ୍କୁ ଚାକିରି ବିଦା କଲେ, କେଉଁମାନେ ଚାକିରି ବିଦା କଲେ?
ଚାକିରିରୁ ବିଦା କରିଛନ୍ତି ଆମର ଦେବକୁମାର ଚତୁର୍ବେଦୀ ଏବଂ ନୀଳାଦ୍ରି ଭଞ୍ଜଦେବ, କ୍ରେସ୍ର ଯିଏ ଅଛନ୍ତି ନୀଳାଦ୍ରି ଭଞ୍ଜଦେବ। ମୁଁ ସେମାନଙ୍କ ଦୁଇ ଜଣଙ୍କୁ ମାନେ ମିଡ଼ିଆ ଆଗରେ ଇଏ କରୁଛି, ସେମାନଙ୍କୁ ତୁରନ୍ତ ମାନେ ଟ୍ରାନ୍ସଫର୍ କରାଯାଉ, ନହେଲେ ମୋ ଭଳିଆ ଯେଭଳିଆ ହେଇଛି, ମୋର ଯେତିକି କ୍ଷତିପୂରଣ ହେଇଛି ସେଟାକୁ ଭରଣ କରିବା ପାଇଁ ମୁଁ ସେ ଦୁଇ ଜଣଙ୍କୁ ମୁଁ ଇଏ କରୁଛି।
ଖାଲି ଖାଇବା ନ ଆଣିବାରୁ ଚାକିରି ବିଦା କଲେ ନା କିଛି ପୁରୁଣା ଶତ୍ରୁତା ଅଛି?
ପୁରୁଣା ଶତ୍ରୁତା ହେଉଛି ଆମର PF ହେଉଛି ଆମର 2022ରୁ ଜଣେ ଏଜେନ୍ସି ନେଇଥିଲେ, ଯିଏକି ତାଙ୍କର MK enterprises Patna. ସିଏ 2022ରୁ ଏପ୍ରିଲ ମାସ ଆମର ଗୋଟେ ମାସ EPF ଜମା କରିନଥିଲେ। ତାପରେ 2023ର ଏପ୍ରିଲଠୁ ମାନେ ଜାନୁଆରୀ ପର୍ଯ୍ୟନ୍ତ ସେ ଡିପୋଜିଟ୍ କଲେନି। ସେଇ ବିଷୟରେ ଆମେ ଅଫିସରମାନଙ୍କୁ ବାରମ୍ବାର ଏ ବିଷୟରେ ଆଲୋଚନା କରିଥିଲୁ। ସେମାନେ କହିଥିଲେ ଯେ ଏ ବିଷୟରେ ଆମେ ବୁଝିପାରିବୁନୁ, ସେଇଟା ହେଉଛି ତୁମର, ତୁମେ କେସ୍ କର, ନହେଲେ ତୁମେ ଯାହା କରିବା କଥା କର, ଆମେ ସେ ବିଷୟ। ଆମେ ଯେତେବେଳେ ବାଧ୍ୟ କରିଥିଲୁ, ବାରମ୍ବାର ସେ ବିଷୟରେ ଆଲୋଚନା କରିଥିଲୁ, ଏଇ ରାଗ ରଖିକି ଏସବୁ ଜିନିଷ କାର୍ଯ୍ୟ କରିଛନ୍ତି।
ନିହାତି ଭାବେ ଶୁଣୁଥିଲେ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା। ଆମେ ମ୍ୟାଡ଼ାମଙ୍କ ସହିତ ପ୍ରତିକ୍ରିୟା ନେବା କ'ଣ ହୋଇଥିଲା ଆଉ।
ମୋ ନାଁ ସ୍ୱୟଂପ୍ରଭା ସାହୁ। ଆମେ ଯେତେବେଳେ ଖବର ପାଇଲୁ ଯେ ଇଏ ଲୋକ ଆକ୍ସିସ୍ ବ୍ୟାଙ୍କରେ 16 ବର୍ଷ ହେଲା କାର୍ଯ୍ୟ କରୁଥିଲା, ଏଇ ସାମାନ୍ୟ ଘଟଣା ଲାଗି ତାକୁ ଚାକିରିରୁ ବାହାର କରାଯାଇଛି, ସେତେବେଳେ ମୁଁ ଜାଣିଲା ପରେ ମୁଁ ତାଙ୍କର ଅଫିସର ହେଡ଼୍ମାନଙ୍କୁ ସବୁ ଫୋନ୍ କରିଥିଲି।
କିନ୍ତୁ ତାଙ୍କର ସମସ୍ତ 2-3 ଜଣ ଷ୍ଟାଫ୍ ଉଠେଇଲେ, ଯିଏକି ସେମ୍ କଥା କହିଲେ ଯେ ଖାଇବାକୁ ସେ ଆଣିନଥିଲା ବୋଲି ଦେବବ୍ରତ ସାର୍ ତାଙ୍କୁ ଚାକିରିରୁ ରିପୋର୍ଟ କରି ବିଦା କରିଛନ୍ତି। ତାପରେ ମୁଁ ତାଙ୍କର ଏଚ୍ଆର୍କୁ ଫୋନ୍ କଲି, ବିପ୍ଳବ ସାର୍ଙ୍କୁ। ସିଏ ଯେତେବେଳେ ମୋ ନମ୍ବରଟା ଦେଖିଲେ, ସିଏ ଆଉ ଫୋନ୍ ଉଠେଇଲେନି। ତେଣୁକରି ଆମେ ଲେବର କୋର୍ଟର ଆଶ୍ରୟ ନେଲୁ। ଲେବର କୋର୍ଟରେ ଯେତେବେଳେ ଆମେ କାଲି ପହଞ୍ଚିଲୁ, 25 ତାରିଖ ଆମେ ପହଞ୍ଚିଲୁ, ସେତେବେଳେ ଲେବର କୋର୍ଟରେ ସେମାନେ ଯେଉଁ ଭଳିଆ ଭାବରେ ସେମାନେ ମାନିଲେ ଯେ ଶନି ମନ୍ଦିରରୁ ଖାଇବାକୁ ନ ଆଣିବାରୁ ଏ ପିଲାକୁ ଚାକିରିରୁ ବାହାର କରାଯାଇଛି। ଯେଉଁ ପ୍ରଦ୍ୟୁମ୍ନ ସାର୍ ଥିଲେ ଆମର ଲେବର ଅଫିସର, ସିଏ କହିଲେ PF 4 ମାସ ଏମାନଙ୍କର PF ଜମାରୁ କଟାଯାଇନି, ଯେଉଁ ନେଇକି ଏମାନଙ୍କ ଭିତରେ ଅସନ୍ତୋଷ ହେଇଥିଲା, ଏମାନେ ଆଲୋଚନା କରିଥିଲେ ବୋଲି ତାକୁ ଗୋଟେ ମାନେ ଚକ୍ରାନ୍ତ କରିକି ଏମାନେ ତାକୁ ବିଦା କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଏଜେନ୍ସି ଆଣିଛନ୍ତି, ସେ ଏଜେନ୍ସିର ପ୍ରୁଫ୍ ନାହିଁ କିଛି, ଯେଉଁଟାକି ସାର୍ କହିଲେ ଯେ 1 ତାରିଖ ସୁଦ୍ଧା ତୁମର ସମସ୍ତ ପ୍ରୁଫ୍ ଆଣିକି ମୋତେ ଡିପୋଜିଟ୍ କରିବ, ନଚେତ୍ ମୁଁ ତୁମ ନାଁରେ ଆକ୍ସନ୍ ନେବି। ତୃତୀୟ କଥା କହିଲେ ଯେ ଜୁଲାଇ, ଯେହେତୁ ତାଙ୍କୁ ଚାକିରିରୁ ବିଦା କରିଛ, ଜୁଲାଇ 1 ସୁଦ୍ଧା ତାର ଗୋଟେ ଫାଇନାଲ୍ କର। ଏମାନେ ମାସେ ସମୟ ମାଗୁଥିଲେ, କିନ୍ତୁ ଲେବର ସାର୍ କହିଲେ ଯେ ତୁମେ ତାଙ୍କୁ ଏକ ମାସ ଟାଇମ୍ ନୁହଁ, ତୁମେ ଜୁଲାଇ 1 ସୁଦ୍ଧା ତାକୁ ଏଠି ଯେଉଁ ରିପୋର୍ଟଟା ହେଇଛି ତା ଦେହରେ ଲେଖା ହେଇଥିଲା ଯେ ତାଙ୍କୁ ଅନ୍ୟ ଦିଗକୁ ଟ୍ରାନ୍ସଫର୍ କରିବ, କିନ୍ତୁ ଏମାନେ ତାକୁ ଚାକିରିରୁ ବିଦା କରିଛନ୍ତି। ମାନେ ଏଇଟା ପ୍ରି ପ୍ଲାନିଂ ଭାବରେ ଇଏ ଲୋକକୁ ଚାକିରିରୁ ବାହାର କରିଛନ୍ତି। ବାହାର କଲା ପରେ ବି ସେମାନେ ଶୁଣିନାହାନ୍ତି। ମାନେ ଯେହେତୁ ଏ କଣ୍ଟ୍ରାଚୁଆଲ ରହିଛି, ସେଥିପାଇଁ ତାକୁ ଏଇଭଳି ଭାବରେ ହଇରାଣ କରାଯାଇଛି। ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ତାକୁ ନ୍ୟାୟ ମିଳୁ, ନଚେତ ଆମେ କୋର୍ଟର ଦ୍ୱାରସ୍ଥ ହେବୁ।
ସାମାନ୍ୟ ଯେଉଁ ଖାଇବା ଆଣିବା କଥା ନେଇକି କେନ୍ଦ୍ର କରି ଯଦି ଏତେ ବଡ଼ ଘଟଣା ଘଟୁଛି, କେତେ ମାନବିକତା ଏଠି ମରିଯାଇନି?
ପ୍ରକୃତ ମାନବତା ବଢ଼ିଯାଏ। ଏଠି ଚାକିରିର ପ୍ରାଇଭେଟ ଚାକିରି ଗୋଟେ କଲାବେଳେ ଲୋକ ଭାବୁଛନ୍ତି, କାରଣ ପ୍ରାଇଭେଟ ଚାକିରି କଲେ କାଲିକି ରାଜରାସ୍ତାରେ ବସିବା ହେଉଛି ଥୟ ହେଇଯାଉଛି। ଆଙ୍କର ଗୋଟିଏ ପୁଅ ଝିଅ ସ୍ତ୍ରୀକି ନେଇକି ଏବେ ରାଜରାସ୍ତାରେ ଏମାନେ ଠିଆ ହେଇଛନ୍ତି। ମାସେ ହେଲାଣି ଚାକିରି ଚାଲିଗଲାଣି। ସେମାନେ ନନ୍ ଓଡ଼ିଆ ଲୋକ, ସେମାନେ ବୁଝିନାହାନ୍ତି ଯେ ଗୋଟେ ଚାକିରି ଚାଲିଗଲେ କେମିତି ଅବସ୍ଥା ହେଇ। ଗୋଟେ ଲୋକ ପେଟ ପାଟଣା ଲାଗି ଚାକିରିଟେ କରିଥାଏ, ସେ ଚାକିରି ଚାଲିଗଲା ପରେ ତାର ଅବସ୍ଥା କ'ଣ ହେଉଥିବ ସେମାନେ ଚିନ୍ତା କରନ୍ତି ନାହିଁ। ମନ ଇଚ୍ଛା ତାଙ୍କର ରିପୋର୍ଟ କରିକି ତାକୁ ବିଦା କରିଦିଅନ୍ତି। ସେଇଟା ଜାଣିବା ଦରକାର ନା, ତାକୁ ଜଣେଇବା ଦରକାର ଯେ ତୁମର ଏଇ ଭୁଲ ହେଇଛି, ଏଇ ଲାଗି ତୁମକୁ ଆମେ ରଖିବୁନି, କି ଗୋଟେ ମାସର ଦରମା ଦେଇକି ତାକୁ ବିଦା କରିଦେଇଥାନ୍ତେ। ସେମିତି କିଛି କରିନାହାନ୍ତି, ତାଙ୍କର ନିୟମ ଅନୁସାରେ କୌଣସି କାର୍ଯ୍ୟ କରିନାହାନ୍ତି ସେମାନେ। ସେଥିପାଇଁ ଆମେ ଚାହୁଁଛୁ ବର୍ତ୍ତମାନ ଥାନାରେ କେସ୍ ଦେବୁ, ତାପରେ କୋର୍ଟରେ କେସ୍ ଦେବୁ। ଆମେ ଆଉ ତାଙ୍କର ବୁଝାମଣାକୁ ଅପେକ୍ଷା କରୁନୁ, କାରଣ ସେମାନଙ୍କୁ ଯେଉଁ ଜୁଲାଇ 1 ତାରିଖ ଟାଇମ୍ ଦିଆଯାଇଛି, ସେ ଜୁଲାଇ 1 ତାରିଖ ଭିତରେ ସେମାନଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ ଏମିତିଆ ଜାଗାରେ ତାକୁ ପକେଇବା ଯେମିତି ସିଏ ଆଉ ଥରେ କମ୍ପ୍ଲେନ୍ କରିପାରିବନି।
ଏବେ କ'ଣ ଜୁଲାଇ 1 ସୁଦ୍ଧା ସେ ଜଏନ୍ କରିବେ?
ଜୁଲାଇ 1 ସୁଦ୍ଧା ସେ ତାଙ୍କୁ ଅନ୍ୟ ହେଡ଼ରେ ଦେବା ପାଇଁ କହିଛନ୍ତି। ସେମାନେ ମାସେ ଟାଇମ୍ ମାଗୁଥିଲେ, କିନ୍ତୁ ଯେହେତୁ କମିଶନର ମନା କଲେ, କମିଶନର କଡ଼ା ନିର୍ଦ୍ଦେଶ ଦେଲେ, ତେଣୁକରି ସେମାନେ ବାଧ୍ୟ ହେଇକି ତାକୁ ଭାବୁଛନ୍ତି କେଉଁଠି ଜାଗାରେ ନେଇକି ଗୋଟେ ଦେଇଦେବ, ଆଉ ଯେଉଁଠିକି ସେ କିଛି କରିପାରିବନି। ଇଭିନ୍ କି ତାକୁ ଦୂର ଜାଗାରେ ଦେବେ ଯେଉଁଠିକି ତାକୁ ଅସୁବିଧା ହେବ, ସେ ଆଉ କାର୍ଯ୍ୟ କରିବନି। ଏଇଭଳି ଭାବରେ ତାକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ସେ PF ପାଇଁ କମ୍ପ୍ଲେନ୍ କରିଥିଲା।
ନିହାତି ଏବେ ଶୁଣୁଥିଲେ କି ସାମାନ୍ୟ ଖାଇବା ଆଣିବାକୁ ନେଇ ଚାକିରିରୁ ବିଦା କଲେ, ଆଉ ବିଦା କରିବା ପରେ ଧମକ ମଧ୍ୟ ଦେଲେ। ଆଉ ଏବେ ଘଟଣା ଲେବର କମିଶନରଙ୍କ ସାମ୍ନାକୁ ଯାଇଛି, ଆଉ ଜୁଲାଇ 31 ସୁଦ୍ଧା ତାଙ୍କୁ ଗାଇଡ଼ଲାଇନ୍ ଦିଆଯାଇଛି। ଦେଖାଯାଉ ୟାଙ୍କୁ ଏ ବାବୁଙ୍କୁ କେବେ ନ୍ୟାୟ ମିଳିବ, ଆଉ ଏମାନେ ଇଏ କେବେ ଚାକିରିରେ ଜଏନ୍ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।